ରାତିରେ ବାଲି ମାଫିଆଙ୍କ କଳା କାରନାମା। ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ଚାଲିଛନ୍ତି ଲକ୍ଷାଧିକ ଟଙ୍କାର ରାଜସ୍ୱ। ରାତିରେ ଲୁଟି ଦିନରେ ମାରୁଛନ୍ତି ଛୁ। ବେଆଇନ ବାଲି ମାଫିଆଙ୍କ ଯୋଗୁଁ ବଢ଼ିଲା ବନ୍ୟା ଆଶଙ୍କା। କେଉଁଠି ପିଲା, କେଉଁଠି ଚାଷୀ। ଧାନ ନ ଉଠିବାରୁ ରାସ୍ତାକୁ ଓହ୍ଲାଇଲେ ଯାଜପୁର ବିଞ୍ଝାରପୁର ଅଞ୍ଚଳର ଚାଷୀ। ଅଟକାଇଲେ ତହସିଲଦାରଙ୍କ ଗାଡ଼ି। ସେପଟେ ସ୍କୁଲ ସ୍ଥାନାନ୍ତରକୁ ବିରୋଧ କରି ଗଞ୍ଜାମ ସାନଖେମୁଣ୍ଡିରେ ସ୍କୁଲ ଛାତ୍ରଛାତ୍ରୀଙ୍କ ବିରୋଧ। କାଳ ସାଜିଛି ସୁଇସ୍ ଗେଟ୍। କେନ୍ଦ୍ରାପଡ଼ା ଆଳିର ଚାଷୀଙ୍କୁ ଘାରୁଛି ପାଣି ଚିନ୍ତା। ବିପର୍ଯ୍ୟସ୍ତ ହୋଇପଡ଼ିଛି ଦୁଇ ଦୁଇଟି ସୁଇଜ୍। ନା ପାଣି ଅଟକୁଛି ନା ପାଣି ଆସୁଛି। ବର୍ଷା ଦିନରେ ବଢ଼ିଲା ଚିନ୍ତା। ପ୍ରଶାସନ କଲାନି, ଗାଁ ଲୋକେ କରି ଦେଖାଇଲେ। ଗାଁରେ ଗଢ଼ି ଉଠିଲା ସହର ଭଳି ଶିଶୁ ଉଦ୍ୟାନ। ନିଜସ୍ୱ 6 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଲା ପାର୍କ। ପିଲାଙ୍କ ମୁହଁରେ ହସ ଫୁଟାଇଲେ ଗାଁ ଲୋକେ। ଏବଂ ଭଗବାନଙ୍କ ପାଖରେ ଦହି ଭୋଗ। ଗଜପତି ଜିରାଙ୍ଗରେ ନିଆରା ପରମ୍ପରା। ବଳଦେବଜୀଙ୍କ ପାଖରେ ଲାଗୁଛି ଅମୃତଭଣ୍ଡା ଆଉ ଦହି। କଳାପାହାଡ଼ ହମଲା ବେଳେ ଦିଅଙ୍କୁ ଏଇଠି ରଖାଯାଇଥିଲା ଗୋପନ। ଦହି ଭୋଗ ଦେଲେ ପୂରଣ ହୁଏ ମାନସିକ।